16 ଖଣ୍ଡ ଗୋପାଳ ସମାଜ ଖଲ୍ଲିକୋଟ ତାଲୁକାର ନିର୍ବାଚନ ସଭା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱର ମନ୍ଦିର ପରିସରରେ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପରଶୁରାମ ଗୌଡ଼ଙ୍କ ସଭାପତିତ୍ୱରେ 16 ଖଣ୍ଡ ଗୋପାଳ ସମାଜ ଖଲ୍ଲିକୋଟ ତାଲୁକାର ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜର ପରିଚାଳନା କମିଟି ଗଠିତ ହୋଇଥିଲା। ଜିଲ୍ଲା ସମ୍ପାଦକ ନାରାୟଣ ମହାଙ୍କୁଡ଼ ଓ ପୂର୍ବଖଣ୍ଡ ତାଲୁକା ସଭାପତି ଶିବରାମ ଗୌଡ଼ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ସର୍ବସମ୍ମତିକ୍ରମେ ସଭାପତି ଭାବେ ଶରତ ଚନ୍ଦ୍ର ଗୌଡ଼, ଉପସଭାପତି ଭାବେ ବଟକୃଷ୍ଣ ଗୌଡ଼, ସମ୍ପାଦକ ସାରଥୀ ଗୌଡ଼, ସହ ସମ୍ପାଦକ ଭାବେ ରବୀନ୍ଦ୍ର ଗୌଡ଼ ଓ କୋଷାଧ୍ୟକ୍ଷ ଭାବେ ସରୋଜ ଗୌଡ଼ ନିର୍ବାଚନ ହୋଇଥିଲେ। ଏଥିରେ ଆଠଗଡ଼ ତାଲୁକା ସଭାପତି ମୋହିନୀ ମୋହନ ମହାଙ୍କୁଡ଼, ସୋରଡ଼ା ତାଲୁକା ସଭାପତି ଅରୁଣ ଗୌଡ଼, ଜିଲ୍ଲା କାର୍ଯ୍ୟକର୍ତ୍ତା ଗଣେଶ ଗୌଡ଼, ବଡ଼ଗଡ଼ ତାଲୁକା ସଭାପତି ବିଜୟ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ତାଲୁକାର ସଦସ୍ୟ ଓ ଖଲ୍ଲିକୋଟ ତାଲୁକାର ସମସ୍ତ ଦେଶ ପରିଷଦ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।